ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା 2023ର ହାଇଲାଇଟେଡ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କିମ୍ସ। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। ପୁଷ୍ଟିରୁ ନାଁ ଜାଣିପାରୁଥିବେ, ପୁଷ୍ଟିକର ଖାଦ୍ୟ ଦିଆଯିବ କାହାକୁ? ଗାର୍ଲସ ମାନଙ୍କୁ, ବେବିଜ୍ ମାନଙ୍କୁ, ପ୍ରେଗନାଣ୍ଟ ଓମେନ୍ ମାନଙ୍କୁ। ଗାର୍ଲସ କହିଲେ 15ରୁ 19 ବର୍ଷ, ବେବିଜ୍ କହିଲେ ଲେସ୍ ଦ୍ୟାନ୍ 6 ଇୟର୍ସ, ଆଉ ପ୍ରେଗନାଣ୍ଟ ଓମେନ୍ ମାନଙ୍କୁ କ'ଣ ଦିଆଯିବ? To get eggs and nutritious food, okay. ଅବଢ଼ା ସ୍କିମ୍ କ'ଣ? ଅବଢ଼ା ସ୍କିମ୍ର ଫୁଲ୍ ଫର୍ମଟା ମନେ ରଖନ୍ତୁ, ବହୁତ ନ୍ୟୁଜ୍ରେ ଅଛି। Augmentation basic amenities and development of heritage and architecture. କେମିତି ମନେ ରଖିବେ? କହିବେ ମୋର ଏତେ ମନେ ରହିବନି। A for augmentation, B for basic, A for amenities, ଏମିତି କରିକି ଦୁଇ ଥର ପଢ଼ି ଦିଅନ୍ତୁ, ଅପସନ୍ ଆରାମସେ ଜାଣିଦେବେ। ଓକେ, ପୁରୀର ରିଡେଭଲପମେଣ୍ଟ କାମ ଚାଲିଛି। କ'ଣ ଯିବ? ଆମର ଜଗନ୍ନାଥ ମନ୍ଦିର, ତାର ଯେଉଁ ସରାଉଣ୍ଡିଙ୍ଗସ୍ ଅଛି, ତ ତାର ରିନୋଭେଟ୍ କରାଯାଉଛି। ଶ୍ରୀ ସେତୁ, ଏଇଟା ଇମ୍ପୋର୍ଟାଣ୍ଟ। ଓଡ଼ିଶାର ପ୍ରଥମ ଟ୍ରମ୍ପେଟ୍। ଟ୍ରମ୍ପେଟ୍ ମାନେ କ'ଣ? ଦେଖିଥିବେ ବାହାଘର ଏମିତି ସବୁ ବଜାନ୍ତି ଟ୍ରମ୍ପେଟ୍। ତ ଟ୍ରମ୍ପେଟ୍ ଏଇଭଳି ଭାବରେ ବ୍ରିଜଟା ତିଆରି କରାଯାଇଛି, ସେଥିପାଇଁ ତା ନାଁ ଦିଆଯାଇଛି କ'ଣ? ତାକୁ କୁହାଯାଉଛି ଟ୍ରମ୍ପେଟ୍ ବ୍ରିଜ, ତା ନାଁ ଦିଆଯାଇଛି ଶ୍ରୀ ସେତୁ। ଓକେ, ଜଗନ୍ନାଥ ବଲ୍ଲଭ ପିଲଗ୍ରିମ ସେଣ୍ଟର କରାଯିବ, ଅଠରନଳା ହେରିଟେଜ ପ୍ରୋଜେକ୍ଟ, ଏ ସବୁ ଅବଢ଼ା ସ୍କିମ୍ ଅଣ୍ଡରରେ ଆସୁଛି। ଆମ ହସ୍ପିଟାଲ। ଆମ ହସ୍ପିଟାଲ ସ୍କିମ୍ କ'ଣ? ଆମର ଯୋଉ ଆଗରୁ ଯୋଉ ହସ୍ପିଟାଲ ଅଛି, ଏବେ କ୍ୟାପିଟାଲ ହସ୍ପିଟାଲ ସବୁ, ମାନେ district hospital, district headquarter, okay, district headquarter ଯୋଉଟା ସବୁ ମାନେ ହସ୍ପିଟାଲ, ତ ସେଗୁଡ଼ା ସବୁ ତାକୁ ନୂଆ କ୍ୱାଲିଟି ପ୍ରୋଭାଇଡ କରାଦିଆଯିବ। ଓକେ, ମୋଡିଫାଇ କରାଦିଆଯିବ, ମୋଡିଫାଇ କରାଯିବ। ଓକେ, ଆମ ହସ୍ପିଟାଲ ସ୍କିମ୍ ଅଣ୍ଡରରେ ଏତିକି ଖାଲି ମନେ ରଖିଥାନ୍ତୁ, ଆମର ଯୋଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି ତାକୁ ମୋଡିଫାଇ କରାଯିବ, ନୂଆ ନୂଆ ଡିଜାଇନ ମାନେ ଟେକ୍ନୋଲୋଜି ସେଥିରେ ସବୁ ରହିବ, ଭଲ ଭାବରେ ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ତିଆରି କରାଯିବ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। ସଡ଼କ ଯୋଜନାରୁ ଜଣାପଡ଼ିଯାଉଛି roads to be connected from rural area to urban area, okay, through schools, medical, tourist place, then panchayat office, okay. ମାନେ ରୁରାଲ ଏରିଆରୁ ଅର୍ବାନ ଏରିଆକୁ ଯିବ, ପୁଣି କାହା ଦେଇଯିବ? ସ୍କୁଲ ଦେଇଯିବ, ମେଡିକାଲ ଦେଇଯିବ, ଟୁରିଷ୍ଟ ପ୍ଲେସ୍ ଦେଇଯିବ, ପଞ୍ଚାୟତ ଅଫିସ ଦେଇଯିବ। ଓକେ, ସେଟା ହେଉଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। ସୌରା ଲିପି to be inducted in eighth schedule. ଆମର ଏଇଟ୍ ସିଡ୍ୟୁଲରେ କେତୋଟି ଲାଙ୍ଗୁଏଜ ଅଛି? 22ଟି ଲାଙ୍ଗୁଏଜ ଅଛି। ଆର୍ଟିକଲ କେତେ? 343। ପାର୍ଟ କେତେ? 17। ଓକେ, ଏଗୁଡ଼ା ସବୁ ଜିକେ କ୍ଲାସେସରେ ପଢ଼େଇଛି। ରେଗୁଲାର ଯୋଉ ପିଲାମାନେ ଦେଖୁଥିବେ, ଏଗୁଡ଼ା ସବୁ ତାଙ୍କ ମୁହଁରେ ହେଇଯିବ। ଓକେ, ଫାର୍ଷ୍ଟ କେତୋଟି ଲାଙ୍ଗୁଏଜ ଥିଲା? 14ଟି ଥିଲା। ତାପରେ 21st Amendment Act 1967 Sindhi add ହେଇଥିଲା, ଲିଭ୍ that. ତ ଏବେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସୌରା ଲିପି, ଓକେ, ନୂଆ ଲାଙ୍ଗୁଏଜକୁ ଇଣ୍ଡକ୍ଟ କରିବା ପାଇଁ, ଇନକ୍ଲୁଡ କରିବା ପାଇଁ ତାକୁ ପ୍ରପୋଜାଲ ଦେଇଛି। ଓକେ, ଆଡ୍ ହେଇନି, ପ୍ରପୋଜାଲ ଦେଇଛି। କୋଉଟା? ସୌରା ଲିପି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଇଏ ହେଉଛି କୋଉ scheme? Awards to be given to school teachers and students. ଭଲ ସ୍କୁଲ ଯେଉଁମାନେ ପରଫର୍ମାନ୍ସ ଦେଉଛନ୍ତି, ଟିଚର୍ସ ଯେଉଁମାନେ ଭଲ ପଢ଼ାଉଛନ୍ତି, ଷ୍ଟୁଡେଣ୍ଟସ୍ ମାନଙ୍କୁ ସ୍କଲାରସିପ୍ ମଧ୍ୟ ଦିଆଯିବ। ଓକେ, କୋଉଥିରେ? ଆପଣଙ୍କର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ମମତା ଯୋଜନା କ'ଣ? Pregnant women to be taken care before or after delivery. ମାନେ ଗୋଟେ ମା ଯେତେବେଳେ ତାର ପିଲା ଜନ୍ମ କରିବାକୁ ଯାଉଥିବ, ତାର କିଛି ଦିନ ପୂର୍ବରୁ ହଉ ବା ତା ପରେ ମଧ୍ୟ ହଉ, ତାଙ୍କର ଯତ୍ନ ନିଆଯିବ। ଓକେ, କୋଉ ଯୋଜନା? ମମତା ଯୋଜନା। ତ ସେଥିପାଇଁ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି କ'ଣ? E Mamata 2.0 mobile app. Okay, e Mamata 2.0 mobile app କିଏ ଲଞ୍ଚ କରିଛି ନା ଓଡ଼ିଶା government, Odisha government. Trauma care center to be set up in Nuapada district. Trauma care center, clear. Mukta scheme କ'ଣ ପାଇଁ? ଜବ୍ସ ଫର ଅର୍ବାନ ଲେବରର୍ସ। ମୁଖ୍ୟମନ୍ତ୍ରୀ କର୍ମ ନିଯୁକ୍ତି ଅଭିଯାନ। ଓକେ, ମାନେ ସେମାନଙ୍କୁ କାମ ଦିଆଯିବ। କାହାକୁ? ଲେବରର୍ସ ମାନଙ୍କୁ, ଯେଉଁମାନେ କି ଅର୍ବାନ ଏରିଆରେ ରହିଲେ, ୱାର୍କର୍ସ ରହିଲେ, ସେମାନଙ୍କୁ ନିଶ୍ଚିନ୍ତ ନିଯୁକ୍ତି ଦିଆଯିବ, କାମ ଦିଆଯିବ। ସେଟା ହେଲା ମୁଖ୍ୟମନ୍ତ୍ରୀ ଆଉ ମୁକ୍ତା ସ୍କିମ୍। ଓକେ, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କାମ ଚାଲିଛି, ତ ସେଥିରେ ୱାର୍କର୍ସ ମାନେ, ଲେବରର୍ସ ମାନଙ୍କୁ ତାଙ୍କୁ କାମ ଦିଆଯିବ। ଆମ ବସଷ୍ଟାଣ୍ଡ। ଆମ ବସଷ୍ଟାଣ୍ଡ କ'ଣ? ପ୍ରତି ବ୍ଲକରେ ଗୋଟେ ଗୋଟେ ବସଷ୍ଟାଣ୍ଡ କରାଯିବ। ଓକେ, ଆମ ବସଷ୍ଟାଣ୍ଡ ଅନୁସାରେ ପ୍ରତି ବ୍ଲକରେ ଗୋଟେ ଗୋଟେ ବସଷ୍ଟାଣ୍ଡ ତିଆରି କରାଯିବ। ମୋ ଘର ଅଭିଯାନ, 3 ଲକ୍ଷ ଟଙ୍କା ଲୋନ୍ ଦିଆଯିବ ଘର ତିଆରି ପାଇଁ ଏବଂ 60,000 ସବସିଡି ମଧ୍ୟ ମିଳିବ, ସବସିଡିଜ ମଧ୍ୟ ଦିଆଯିବ। ଓକେ, 60K। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ, ଇଏ ମଧ୍ୟ ସେଇ ହେଲ୍ଥ ପାଇଁ, to provide quality and affordable health care. Affordable ମାନେ ଖର୍ଚ୍ଚ କରିହେବ ଯୋଉଟା, health care through health care infrastructure, okay. Odisha AI and AI for youth, ଏଇଟା ଇମ୍ପୋର୍ଟାଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ଏଆଇ ଇନୋଭେସନ। ଏଆଇ ମାନେ କ'ଣ? Artificial intelligence. Artificial intelligence ଉପରେ ପାଠ ପଢ଼ିବା, ତାର ରିସର୍ଚ୍ଚ କରିବା, ତାର ସଲ୍ୟୁସନ କେମିତି କରିବା, ମାନେ ଆମ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଶା ଷ୍ଟୁଡେଣ୍ଟସର 5T school ଅଣ୍ଡରରେ ଯେଉଁ ସବୁ ଷ୍ଟୁଡେଣ୍ଟ ଆସୁଛନ୍ତି, ସେମାନଙ୍କୁ ତା ଉପରେ ପଢ଼ାଯିବ। ଓକେ, ରିସର୍ଚ୍ଚ କରିବେ, ତାର ସଲ୍ୟୁସନ ବାହାର କରିବେ, ତା ଉପରେ କାମ କରିବେ ଏଆଇ ଉପରେ। ସେଥିପାଇଁ ଲଞ୍ଚ କରାଯାଇଛି କ'ଣ? Odisha AI and AI for youth. Important ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହା ସାଙ୍ଗରେ ପାର୍ଟନର କରୁଛି? Partner with Intel company, okay.
ଜାଗା ମିଶନ କ'ଣ? Slum to be renovated, slum already renovated କରାଯାଇଛି, ଏଇଟା ହେଇଗଲାଣି ଅଲରେଡି। ଓକେ, ଚାଲିଛି ଏଇଟା, ଟୁ ବି ନୁହଁ, ଅଲରେଡି ଏଇଟା ହେଇଗଲାଣି। ଆଣ୍ଡ ଲ୍ୟାଣ୍ଡ ଆକ୍ୱିଜିସନ ସାର୍ଟିଫିକେଟ ଏଟା। ଓକେ, ତାଙ୍କୁ ଆମର ଯୋଉ କ'ଣ କୁହାଯାଉଛି, ପଟ୍ଟା ତାଙ୍କୁ ଦିଆଯାଇଛି। ଓକେ, ଟୁ the ହୋମଲେସ୍, ମାନେ ଯୋଉମାନେ ଘର ଯାହାର ନାହିଁ ବା ସ୍ଲମ୍ ଏରିଆରେ ରହିଛନ୍ତି, ତାଙ୍କ ଜାଗାକୁ ରିନୋଭେଟ୍ କରାଯାଉଛି ଆଉ ଯୋଉମାନଙ୍କର ହୋମଲେସ୍ ସେମାନଙ୍କୁ ଜାଗା ପାଇଁ ପଟ୍ଟା ଦିଆଯାଉଛି। ଓକେ, ଜାଗା ମିଶନ ୱାର୍ଲଡ ହାବିଟାଟ ଆୱାର୍ଡ ମଧ୍ୟ ପାଇଥିଲା ଏଇଟା, ୱାର୍ଲଡ ହାବିଟାଟ ଆୱାର୍ଡ। ଓକେ, ମହିମା ସେତୁ is being built, ଏବେ ଚାଲିଛି, କାମ ଚାଲିଛି, is being କୋଉଠି ନା ବ୍ରାହ୍ମଣୀ ରିଭର ଉପରେ, କୋଉଠି ନା ଢେଙ୍କାନାଳରେ। ଓକେ, ମହିମା ସେତୁ। Odisha Health Science Institute for medical education for training and research in Bhubaneswar ଖୋଲା ହେଇଛି ଓଡ଼ିଶା ହେଲ୍ଥ ସାଇନ୍ସ ଇନଷ୍ଟିଚ୍ୟୁଟ। କାହା ପାଇଁ ନା ମେଡିକାଲ ଏଜୁକେସନ ପାଇଁ। କ'ଣ ପାଇଁ? ସେଠି ଟ୍ରେନିଂ ଦିଆଯିବ ଆଉ ରିସର୍ଚ୍ଚ କରାଯିବ। ଓକେ, କୋଉଠି ନା ଭୁବନେଶ୍ୱର ଖୋଲା ହେଇଛି। Okay, Odisha Health Institute for Science. Okay, Odisha Health Institute of Science, okay, for କ'ଣ ପାଇଁ ଖୋଲିଛି? ମେଡିକାଲ ଏଜୁକେସନ ପାଇଁ। ସେଠି ଟ୍ରେନିଂ ଦିଆଯିବ, ରିସର୍ଚ୍ଚ ମଧ୍ୟ କରାଯିବ। କୋଉଠି ଖୋଲିଛି? ଭୁବନେଶ୍ୱରରେ। ମୁଖ୍ୟମନ୍ତ୍ରୀ ବୟନ ଜ୍ୟୋତି ଯୋଜନା। ବୟନ ମାନେ କ'ଣ? ଯୋଉମାନେ ବୟନ ଶିଳ୍ପ କାମ କରୁଛନ୍ତି, ସେମାନଙ୍କୁ ଟ୍ରେନିଂ ଦିଆଯିବ ଆଉ ଲୋନ୍ ମଧ୍ୟ ପ୍ରୋଭାଇଡ କରି ଦିଆଯିବ। ଦେଖନ୍ତୁ, ଆର ଏକ୍ସପ୍ଲାନେସନ ମୁଁ କ'ଣ ଦେବି? ମୁଖ୍ୟମନ୍ତ୍ରୀ ମାନେ ବୟନ ଜ୍ୟୋତି ଯୋଜନା ତା ଜାଣି ହେଇଯାଉଛି, ୱିଭର ମାନଙ୍କୁ ଲୋନ୍ ଦିଆଯିବ ଆଉ ଟ୍ରେନିଂ ମଧ୍ୟ ଦିଆଯିବ। ଓକେ, କାରଣ ପିଲା କମେଣ୍ଟସ କରୁଛନ୍ତି ପୂର୍ବ ସ୍କିମ୍ରେ ଯେ ସାର୍ ଆର ଏକ୍ସପ୍ଲାନେସନ ଦେଇନାହାନ୍ତି। ଏକ୍ସପ୍ଲାନେସନ ଯୋଉ ଆର ମୁଁ କ'ଣ ଏକ୍ସପ୍ଲାନେସନ ଦେବି? ଓକେ, ସ୍କିମ୍ଟା ଖାଲି ନାଁ ମନେ ରଖନ୍ତୁ, ମୁଖ୍ୟମନ୍ତ୍ରୀ ବୟନ ଜ୍ୟୋତି ଯୋଜନା। ଓକେ, ବିଜୁ ଏକ୍ସପ୍ରେସ we 2 ଏଟା ତିଆରି କରାଯାଉଛି କୋଉଠୁ କୋଉଠୁ? ବ୍ରହ୍ମପୁର ଜୟପୁର। କେତେ କିଲୋମିଟର? 305 କିଲୋମିଟର। ଓକେ, ନୂଆ ଓଡ଼ିଶା ସ୍କିମ୍। ନୂଆର ଫୁଲ ଫର୍ମ ମନେ ରଖନ୍ତୁ, ନୂତନ ଉନ୍ନତ ଅଭିଯାନ। Okay, for providing technical education to 1 lakh students. ତାର ଖାଲି ଏଇଟା ମନେ ରଖନ୍ତୁ ଫୁଲ ଫର୍ମଟା, ନୂତନ ଉନ୍ନତ ଅଭିଯାନ। CM dashboard launch. CM ଡାସବୋର୍ଡରେ କ'ଣ ରହିଛି? ମାନେ ଯେତେ ସବୁ ସ୍କିମ୍ ସବୁ ରହିଛି, ସେଠି ତାର ଶୋ କରାଯାଉଛି ଯେ କେତେ ଜଣ ଅଭିଯୋଗ କରିଥିଲେ, କେତେଟା ସଲ୍ୟୁସନ ହେଲାଣି, କ'ଣ କ'ଣ ସ୍କିମ୍ ରହିଛି। ଓକେ, ତ ସେଇଥିରେ monitoring schemes and programme of government. Okay, 10,000 ବନ ସୁରକ୍ଷା କେନ୍ଦ୍ର ଏବେ ଖୋଲାଯିବ। କ'ଣ ପାଇଁ ନା ଫର ସେଫ୍ଟି ଅଫ୍ ଫରେଷ୍ଟ। ତ କେତେଟା ଖୋଲାଯିବ? 10,000ଟା ଖୋଲାଯିବ। ଏଇଟା ମନେ ରଖିଥାନ୍ତୁ ଯେ ଓଡ଼ିଶାରେ କେତେ ପରସେଣ୍ଟେଜ ଫରେଷ୍ଟ ଅଛି? 36.71 percentage. Mangrove increase କରାଯାଇଛି କେତେ square kilometre? 8 square kilometre area ବର୍ତ୍ତମାନ ମ୍ୟାନଗ୍ରୋଭରେ ମାନେ ଆମର ଇନକ୍ରିଜ କରାଯାଇଛି ଓଡ଼ିଶାରେ। 8 ସ୍କୋୟାର କିଲୋମିଟର ହେକ୍ଟର ଏଇଟା। ଓକେ, 8 ସ୍କୋୟାର କିଲୋମିଟର ହେକ୍ଟର ମନେ ରଖନ୍ତୁ। ସୌର ଜଳନିଧି for to provide water supply to the non electricity areas. Okay, ମାନେ ଯୋଉଠି ଇଲେକ୍ଟ୍ରିସିଟି ନାହିଁ, ସେ ଜାଗାରେ ମଧ୍ୟ ୱାଟର ସପ୍ଲାଏ କରାଯାଇଯିବ। ସେଟା କୋଉ ସ୍କିମ୍? ସୌର ଜଳନିଧି ସ୍କିମ୍। ଓକେ, ଆଦର୍ଶ ମହିଳା ଭେଣ୍ଡିଂ ଜୋନ୍, ମାନେ କେବଳ ମହିଳାମାନେ ସେଠି ଭେଣ୍ଡିଂ ଜୋନ୍ ବେପାର କରିବେ। ଓକେ, ମାନେ ମିଶନ ଶକ୍ତି ଯୋଉ ମହିଳାମାନେ। କେତେଟା ଖୋଲିଛି? 42ଟା ଖୋଲିଛି, 42 ଜୋନ୍ସ ଖୋଲିଛି। କୋଉଠି? ଭୁବନେଶ୍ୱରରେ। ଦମନ ସ୍କିମ୍, ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ଓକେ, ମନେ ରଖିଥାନ୍ତୁ, ଏଟା ଫିଲ୍ମ ଆସିଥିଲା, ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ଏଟା ନାଇଁ, ଏଟା 2017 ଏଟା ସ୍କିମ୍। ଓକେ, ଏଟା ମୁଭି ଯେହେତୁ ଅଛି, ସେଥିପାଇଁ ଏଟା ନ୍ୟୁଜରେ ଅଛି। ଏଟା ପୁଣି ଏବେ ପୁଣି 5 ଇୟର୍ସ ତାକୁ ଆଉଥରେ ଏକ୍ସଟେଣ୍ଡ କରାଯାଇଛି। 95% ମ୍ୟାଲେରିଆ ଫ୍ରି ହେଇଗଲେ ଓଡ଼ିଶାରେ। କେବେ ଟୋଟାଲ ମୁକ୍ତ କରିବା ପାଇଁ ଚାହିଁଛି? 2030 ସୁଦ୍ଧା। ଓକେ, ବାଇ 2030 ଆମର ମ୍ୟାଲେରିଆ ଫ୍ରି ହେଇଯିବ ଓଡ଼ିଶା, ମାନେ ଟାର୍ଗେଟ ରହିଛି malaria free. Sudaksha scheme, technical and vocational training provided to girls. Sudaksha, okay, ଦକ୍ଷରୁ ଦକ୍ଷା ହେଇଛି ସୁଦକ୍ଷା। Technical and vocational training provided to girls. Kalika a creche. Creche ମାନେ କ'ଣ? ଯୋଉଠି ମାନେ ବେବିଜ ମାନଙ୍କୁ ରଖାଯାଏ, ଟୁ ଲୁକ୍ ଆଫ୍ଟର, ଯତ୍ନ ନେବା। Okay, the babies of employees in Lok Seva Bhavan. ଲୋକସେବା ଭବନରେ ଯୋଉମାନେ ଏମ୍ପ୍ଲୟି ରହିଲେ, ତାଙ୍କର ପିଲାମାନଙ୍କୁ ଯତ୍ନ ନେବା ପାଇଁ ଖୋଲାଯାଇଛି କ'ଣ? କାଳିକା କ୍ରିଚ୍। ଓକେ, କାଳିକା କ୍ରିଚ୍।
ବିଜୁ ମହାବୀର ଜୟପୁର ଫୁଟ୍ ସେଣ୍ଟର ଖୋଲାଯାଇଛି କ'ଣ ପାଇଁ? To provide artificial body parts. Artificially ତାଙ୍କୁ ଆମର ଯୋଉ କୃତ୍ରିମ ଅଙ୍ଗ ରହିଛି, ତାଙ୍କୁ ଦିଆଯିବ। ଓକେ, କୋଉଠି ଖୋଲିଛି ସେଣ୍ଟରଟା? ଗୁରୁଜଙ୍ଗ, ଖୋର୍ଦ୍ଧାରେ। Okay, three fire station to be open. ଗୋଟେ ହେଲା ତମାଣ୍ଡୋ, ମଞ୍ଚେଶ୍ୱର ଆଉ ପାହାଳରେ। ବସୁଧା ସ୍କିମ୍, ଏଟା ତ ଯଦି ଗାଁରେ ରହୁଥିବେ ତ ନିହାତି ଜାଣିଥିବେ। ଆମର ପ୍ରତି ଗାଁରେ ଏଇଟା କରାଯାଉଛି ବସୁଧା scheme to supply water to households. Harishchandra ସହାୟତା ଯୋଜନା କ'ଣ ରହିଛି? Aid being provided for crematory work. ଆମର ଯୋଉ କ୍ରିମେଟୋରୀ ମାନେ ଯୋଉ ଶ୍ମଶାନରେ ଯୋଉ କାମ କରାଯାଏ, କ'ଣ ତାକୁ କହନ୍ତି? ଓଡ଼ିଆ ପ୍ରପର ଓଡ଼ିଆ ମନେ ପଡୁନି। ତ ସେଥିରେ 3000 ଟଙ୍କା ସହାୟତା ମିଳିବ ରୁରାଲ ଏରିଆରେ, 4000 ଟଙ୍କା ସହାୟତା ମିଳିବ କୋଉଠି? ଅର୍ବାନ ଏରିଆରେ। ଓକେ, ଓଡ଼ିଶା ପରିବାର ଡିରେକ୍ଟୋରେଟ ଖୋଲିଛି କାହା ପାଇଁ? Grievance portal for non residents Odia across the world. ମାନେ ଯୋଉମାନେ ରହିଲେ ଆମର ନନ୍ ଓଡ଼ିଆ ମାନେ ଯୋଉମାନେ ରହିଲେ, ନନ୍ ରେସିଡେଣ୍ଟସ୍ ଓଡ଼ିଆ, ନନ୍ ଓଡ଼ିଆ ନୁହଁ ତ ନନ୍ ରେସିଡେଣ୍ଟସ୍ ଓଡ଼ିଆ, ଓଡ଼ିଆର ଲୋକ କିନ୍ତୁ ବାହାରେ ଯୋଉମାନେ ରହୁଛନ୍ତି, ତ ସେମାନେ ଡାଇରେକ୍ଟ କିଛି ଅସୁବିଧା ହେଲେ ଆମର କ'ଣ ଗଭର୍ଣ୍ଣମେଣ୍ଟ ସହିତ ସେମାନେ ସଜେସନ ଦେଇପାରିବେ। ତ ତାଙ୍କ ପାଇଁ ଖୋଲିଛି ପୋର୍ଟାଲ କ'ଣ? ଓଡ଼ିଶା ପରିବାର ଡିରେକ୍ଟୋରେଟ। ଓକେ, ମନେ ରଖିଥାନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ଏଇଟା। ନିଦାନ scheme for free diagnostics to the patients ମାନଙ୍କୁ ଦିଆଯିବ। ନିଦାନ ସ୍କିମ୍ ପ୍ରତି ମାନେ କ'ଣ ଡିଷ୍ଟ୍ରିକ୍ଟର ତାଙ୍କର ଯୋଉ ବଡ଼ ହସ୍ପିଟାଲ, ମେନ୍ ହସ୍ପିଟାଲରେ ତାଙ୍କୁ ଫ୍ରି ଡାଇଗ୍ନୋଷ୍ଟିକ୍ସ କରାଯିବ। ଓକେ, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା। ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାରେ କ'ଣ ଦିଆଯିବ? ଫିସରମ୍ୟାନ ମାନଙ୍କୁ ଜବ୍ସ ଆଉ ଟ୍ରେନିଂ ପ୍ରୋଭାଇଡ କରିଦିଆଯିବ। ଓକେ, ଏଇ ମାଛ ଉପରେ। ଜନଜାତି ଜୀବିକା ମିଶନ। ଜନଜାତି ଜୀବିକା ମିଶନ କ'ଣ ରହିଛି? ଏଥିରେ ମାନେ ଟ୍ରାଇବାଲ୍ସ ମାନଙ୍କର, ଓକେ, ତାଙ୍କର ଲାଇଭଲିହୁଡ ଆଉ ଇକୋନୋମିକ ଗ୍ରୋଥ, ଓକେ, ଆ ଉପରେ ଫୋକସ୍ କରାଯାଇଛି। ବୁଝିଗଲା? ତାଙ୍କର ତାକୁ ଭଲ ଭାବରେ ତାଙ୍କୁ ଚାଷ କେମିତି କରାଯିବ, ତାଙ୍କୁ ସେଇ ବିଷୟରେ ସବୁ ଟ୍ରେନିଂ ଦିଆଯିବ ବା ତାଙ୍କୁ ସବୁ ଜିନିଷ ପ୍ରୋଭାଇଡ କରିଦିଆଯିବ। ଓକେ, ତାଙ୍କ ଲାଇଭଲିହୁଡ କେମିତି ଭଲ ହବ ଆଉ ଇକୋନୋମିକ ଗ୍ରୋଥ କେମିତି ହବ, ସେଥିପାଇଁ ନୂଆ ସ୍କିମ୍ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ। ଓକେ, ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ନ୍ୟୁଜରେ ଥିଲା ଏଇଟା। ଓକେ, ସେଥିପାଇଁ ଆଉ ଟିକେ ଡେପ୍ଥ ଯାଉଛି। 3 ବର୍ଷରେ ତାଙ୍କୁ ଆଲୋକେଟ୍ କରାଯାଇଛି 500 crores, 500 crores, okay, 3 years ପାଇଁ। Mission Suvidya. Mission Suvidya to provide new technology education to SC ST students with hostel facilities. ହଷ୍ଟେଲରେ ସେମାନଙ୍କୁ ଟେକ୍ନିକାଲ ଏଜୁକେସନ ଦିଆଯିବ। କୋଉଥିରେ? ମିଶନ ସୁବିଦ୍ୟା ଅଣ୍ଡରରେ SC ST student ମାନଙ୍କୁ। ଓକେ, ସୋ ଏଇ ଥିଲା ଇମ୍ପୋର୍ଟାଣ୍ଟ ଆପଣଙ୍କ 2023ରେ ଯୋଉଟା ସବୁ ହାଇଲାଇଟେଡ୍ ସ୍କିମ୍ସ। ତ ଆଶା କରି ଭିଡ଼ିଓଟି ଇନଫର୍ମେଟିଭ ଥିବ। Thank you for watching. Stay healthy, keep smiling. Thank you.